ପୁରୀରେ ହାହାକାର ପଡ଼ିଯାଇଛି। ଜୀବନଯାତ୍ରା ପୁରା ବିପର୍ଯ୍ୟସ୍ତ ହୋଇଯାଇଛି। ଲୋକେ ଅଭିଯୋଗ କରୁଛନ୍ତି ଯେ 2 ଦିନ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ କୌଣସି ସହାୟତା ପହଞ୍ଚାଇ ପାରୁନାହିଁ। ତେବେ ପୁରୀ ଜିଲ୍ଲାପାଳ କହିଛନ୍ତି, 3ରୁ 4 ଦିନ ପରେ ଧୀରେ ଧୀରେ ପରିସ୍ଥିତି ସୁଧୁରିବ।
ବର୍ତ୍ତମାନ ଜାଣିବା ପାଇଁ ଚାହେଁ, ପୁରୀରେ ସ୍ଥିତି କ'ଣ ରହିଛି?
ପୁରୀ ଆପଣଙ୍କର ତ 48 ଆୱାର୍ସ ହେଲା ସାଇକ୍ଲୋନ୍ର, ସିଭିୟର ଡ୍ୟାମେଜ୍ ହେଇଛି entire Puri district, Puri town itself ଯେହେତୁ ଲ୍ୟାଣ୍ଡଫଲ୍ ହେଲା। ଆଉ ସାତପଡ଼ା, ବ୍ରହ୍ମଗିରି, କଣାସ, କୃଷ୍ଣପ୍ରସାଦ, all the blocks, almost all the blocks damage ହେଇଛି। ଆମର ମେଜର ଇସ୍ୟୁ ଥିଲା ଆଗ to establish the communication, road communication.
କେତେ ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି?
ଲୋକ ଆପଣ କହିବେ, entire population has been affected and total population more or less ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି। ଇଭେନ୍ କୋଠାଘର ବାଲାଠୁ ଆରମ୍ଭ କରି ଯେଉଁମାନେ ସେଲ୍ଟରଲେସ୍ ଆଉ ଥାଚଡ୍ ହାଉସେସ୍, ସବୁ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି।
ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? ଅପରେସନ କେମିତି ଚାଲିଛି? କେଉଁ କେଉଁମାନେ?
ଆଗରୁ ମୋର୍ ଦେନ୍, ଏବେ ବଢ଼ିଲା ଆହୁରି, 1,40,45,000 ଲୋକଙ୍କୁ ଆମେ ଇଭାକୁଏଟ୍ କରିଛୁ ଏବଂ ଆପଣଙ୍କର କେହି ଆଉ ଲୋକ ମାନେ ସେଲ୍ଟର ରୁମ୍ରେ ଥାଇ କୌଣସି କାଜୁଆଲିଟି ହେଇନି। ଯେଉଁ ଲୋକମାନେ ଆଡ଼ଭାଇଜରୀ ମାନି ନାହାନ୍ତି, ବାହାରକୁ ଯାଇଛନ୍ତି, କିଛି କାଜୁଆଲିଟି ହେଇଛି। ସୋ ରିଲିଫ୍ ଅପରେସନ୍ ଚାଲିଛି, ପଲିଥିନ୍ ଦେବା ଆରମ୍ଭ ହେଲାଣି। So we are trying to bring back normalcy at the earliest possible time.
ଲୋକଙ୍କ ପାଖରେ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି ଏବଂ ଗଛ ଗୁଡ଼ିକ ପଡ଼ିଛି। ଅନ୍ୟପଟେ ମଧ୍ୟ କ୍ଷୟକ୍ଷତି ଆକଳନ ମଧ୍ୟ ଖୁବ୍ କମ୍ ଦିନ ଭିତରେ ମଧ୍ୟ ହେବ ବୋଲି ମଧ୍ୟ ଯାହା ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ।